ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଜିଲ୍ଲା ସାଙ୍ଗଠନିକ କମିଟି ସମ୍ପାଦକ, ତା ସହିତ ଜିଲ୍ଲା ଯୁବ ଛାତ୍ର ସଂଗଠନର ଜିଲ୍ଲା ମୁଖ୍ୟ ଉପଦେଷ୍ଟା ରାଜେଶ ଜାନି। ଆଉ ଆଜି ଆମର ଯେଉଁ କାର୍ଯ୍ୟକ୍ରମରେ ଯେଉଁମାନେ ଜିଲ୍ଲା ଯୁବ ଛାତ୍ର ସଂଗଠନ, ଯେଉଁମାନେ କି ଆମର ସହିତ ପ୍ରତ୍ୟେକ ସମୟରେ 2 ମାସରୁ ଉର୍ଦ୍ଧ୍ୱ ହେଲା ଆନ୍ଦୋଳନ ଭିତରେ ଅଛନ୍ତି, ଆଉ ସେମାନେ ଆଜି ଖୋଲାଖୋଲି ଭାବରେ ଆଜି ଆସିକରି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜିକୁ ଯେଉଁ 25 ଦିନ ହେବ ଯେଉଁ ଧାରଣା ଚାଲିଛି, ଅନିର୍ଦ୍ଦିଷ୍ଟ କାଳ ଧାରଣା, ଏ ଧାରଣା ଜାଗାରେ ଉପସ୍ଥିତ ହେଲେ। ଆଉ ସେମାନେ ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ ଯେ ଏଇ ଧାରଣା ବର୍ତ୍ତମାନ 6 ତାରିଖରୁ ଯେଉଁ ଆରମ୍ଭ ହେଇଛି ଦିନରାତ୍ର ଧାରଣା, ଆଉ 10 ତାରିଖ ଯାକ କି ଆଗାମୀ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବା ବୋଲିକି ଏଠି ବର୍ତ୍ତମାନ ଯେଉଁ ରାଇଘର, ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି, ଡାବୁଗାଁ, ପାପଡ଼ାହାଣ୍ଡି, କଷାଗୁଣ୍ଡା, ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି ବ୍ଲକ, ସବୁ ବ୍ଲକରୁ ଆସିକରି ବର୍ତ୍ତମାନ ଏଠି ସମସ୍ତେ ରହିବା ପାଇଁ ବୋଲିକି ନିଜର ସବୁ ସାମାନ ଧରିକି ଆସିଛନ୍ତି। ଆର୍ ଏଇଠି ରୋଷେଇ ହେଉଛି, ସମସ୍ତେ ଖାଇକି ରହିକି ଆମର ଏଇ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯେଉଁ ଦାବି ଅଛି, ସେ ଦାବି କେମିତି ପୂରଣ ହେବ। ଆଉ ଏଇଠି ଯେଉଁ ମଣ୍ଡେଇ ଚାଲିଛି, ମଣ୍ଡେଇରେ ଯେଉଁ ବଡ଼ ବଡ଼ ନେତା ମନ୍ତ୍ରୀ ଆସୁଛନ୍ତି, ଅଫିସର ଆସୁଛନ୍ତି, ବୁଦ୍ଧିଜୀବୀ ଆସୁଛନ୍ତି, ସେମାନେ କେମିତି ଆମର ଦାବି ପ୍ରତି ଧ୍ୟାନ ଦେବେ, ତା ପାଇଁ ବୋଲିକି ଏଠି ଦିନ ରାତ୍ର ଧାରଣା ଡାକରା ଦିଆହେଲା। ଆଉ ଆଜି ସେ ଡାକରା ମାଧ୍ୟମରେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଉ ଆପଣମାନଙ୍କର ଜାଣିବା ପାଇଁ ଆଉ ଜିଲ୍ଲାର ସମସ୍ତ ଜାଣିବା ପାଇଁ ଜଣେ ମାନେ କହୁଛୁ ଯେ କିଛି ଦିନ ତଳେ 6 ତାରିଖରେ ଗତକାଲି ଯେତେବେଳେ କି ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ ଆମର ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ଆଉ ତାଙ୍କର ଉତ୍ତର ସେ ଆମର ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତି କଥାକୁ ନେଇକି ସେ ପ୍ରଶ୍ନ କରିଥିଲେ ଆମର ଶିକ୍ଷା ବିଭାଗ ଶିକ୍ଷାମନ୍ତ୍ରୀକୁ। ତ ଶିକ୍ଷାମନ୍ତ୍ରୀ ଜିଲ୍ଲା ବିଭାଗ ମାନେ ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତି କଥା ଛାଡ଼ିକି ସେ କଥାକୁ ବୁଲେଇକି ତାର ଗୋଟେ ଉଲ୍ଟା ଉତ୍ତର ଦେଇଥିଲେ ଯେ ରାଜ୍ୟସ୍ତରୀୟ ଚୟନ କରାଯାଉଛି ଆଉ ସେଇ ହିସାବରେ ସବୁ କରାଯିବ। ଆମେ ବାରମ୍ବାର ଶିକ୍ଷାମନ୍ତ୍ରୀକୁ ସେ କଥା କହୁଛୁ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଉପରେ ନିଜର ପାଟି ଖୋଲି କିଛି କୁହନ୍ତୁ। କାହିଁକି ତାଙ୍କର ମନ୍ତ୍ରୀ ପଦ ପଳେଇବ ବୋଲିକି ସେ ଡରୁଛନ୍ତି? କାହିଁକି ଉପକୂଳବର୍ତ୍ତୀ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ କଣ୍ଟ୍ରୋଲ କରୁଛନ୍ତି, ତାର ଲାଗି ବୋଲିକି ସେ ଜିଲ୍ଲା ଭିତ୍ତିକ ନିଯୁକ୍ତି କଥାକୁ ଉଠାଉନାହାନ୍ତି। ଆଉ ଏଠି ରାଜ୍ୟସ୍ତରୀୟ ଚୟନ ନାଁରେ ଏଠି କୋଷ୍ଟାଲ ବେଲ୍ଟର ପିଲାଙ୍କୁ ଆଣି ଥଇଥାନ କରାଯାଉଛି। ଏଇଟା ଆମେ ବାର ବାର କହିଛୁ, ଆଜି ମଧ୍ୟ କହୁଛୁ। ଆଉ ଆଗାମୀ ଦିନରେ ଯଦି ଏଇ ନୀତିକୁ ଯଦି ବଦଳାଇବେ ନାହିଁ ଆଉ ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବେ ନାହିଁ, ତାହେଲେ ଏବେକୁ 2 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି ଆମର ଯେଉଁ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, ଯେଉଁଟା ଗାନ୍ଧିଜୀଙ୍କ ନୀତି ଆଦର୍ଶକୁ ମାନି ଚାଲିଛୁ ଆଉ ଆମ୍ବେଦକରଙ୍କ ନୀତି ଆଦର୍ଶକୁ ମାନି ଚାଲିଛୁ, ଆଗାମୀ ଦିନରେ ସେଇ ଆନ୍ଦୋଳନ ଏକା ଏଇ ଜିଲ୍ଲା ମାଟିରେ ଶହୀଦ ଭଗତ ସିଂ ବା ଆମର ସୁଭାଷ ଚନ୍ଦ୍ର ବୋଷଙ୍କର ନୀତି ଆଦର୍ଶକୁ ନେଇକି ଆମେ ଆଗକୁ ବଢ଼ିବୁ। ଆଉ ଯାହାର ପାଇକି ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଦାୟୀ ରହିବ। ଆଉ ଯାହା ମଧ୍ୟ ହେବ, ଏଣିକି କର ବା ମୋର ଡାକରା ଯେମିତି ଶେଷ ଟାଇମ୍ରେ ଦିଆଯାଉଛି, ସେମିତି ଏକା ଶହୀଦ ଲକ୍ଷ୍ମଣ ନାୟକଙ୍କର ଗୋଟେ ଡାକରା ଥିଲା, ମାର ନହେଲେ ମୋର, ତୋର ବୁତା ତୁଇ କର, ନାଇଁ ପାରିଲେ ମୋର। ଆଉ ନବରଙ୍ଗପୁର କି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଇ ଡାକରା ମଧ୍ୟ ଆସିବ। ଆଗାମୀ ଦିନରେ ଯେକୌଣସି ପରିସ୍ଥିତି ହେବ, ମାନେ ଯିଏ ଯେଉଁ ଭାଷା ବୁଝିବ ତାକୁ ସେଇ ଭାଷାରେ ବୁଝେଇକି ଆମେ ଏଇ ଜିଲ୍ଲାରୁ ବିଦାୟ କରିବୁ। ଆଉ ଏଇ ଜିଲ୍ଲା ମାଟିର ଚାକିରି ଆମର ଜିଲ୍ଲା ମାଟିର ପିଲା କେମିତି ପାଇବେ, ତା ପାଇଁ ବୋଲିକି ଆମେ ପୁରା ନିଷ୍ପତ୍ତି ନେଉଛୁ। ଆଉ ଏଇଟା ଆପଣମାନେ ଅତି ଶୀଘ୍ର ଜାଣିବେ। ତା ସହିତ ଶେଷକୁ ଗୋଟେ କଥା କହିବୁ, ନବରଙ୍ଗପୁର ଜିଲ୍ଲା ମାଟିରେ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜିକୁ 20 ଦିନ ଉପରେ ହେଲାଣି ଏଇ ଯେଉଁ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣ ଚାଲିଛି, 25 ଦିନ ହେଇଗଲାଣି। ତ ଜିଲ୍ଲାର ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ମଣ୍ଡେଇ ଦେଖିବା ପାଇଁ ଆସୁଛନ୍ତି ମଣ୍ଡେଇ ନାଁରେ, ସେମାନଙ୍କୁ ଅନୁରୋଧ କରୁଛୁ ଯେ ସେ ମଣ୍ଡେଇ ଦେଖିବା ସହିତ ଏଇ ଧାରଣା ଜାଗାକୁ ମଧ୍ୟ ଆସନ୍ତୁ ଆଉ ଏଇ ଯେଉଁ ଅସୁବିଧା ବା ଏଇ ଯେଉଁ ଦାବି କଥା ବିଷୟ ଟିକେ ଆଲୋଚନା କରନ୍ତୁ। କାହିଁକିନା ମଣ୍ଡେଇରେ ତ କାହାକୁ ନିମନ୍ତ୍ରଣ ଦିଆହେଇନାହିଁ, ଗାଡ଼ି ଭଡ଼ା କରି କରି ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକରୁ ଆସୁଛନ୍ତି। ତ ସେଇଟା ଏକା ନିଜର ଭବିଷ୍ୟତ ପିଢ଼ି ପାଇଁ, ନିଜର ଭବିଷ୍ୟତ ମାନେ ନିଜର ଏଇ ଜିଲ୍ଲା ମାଟି ପାଇଁ ବୋଲିକରି ଯେଉଁ ଆନ୍ଦୋଳନ ଚାଲିଛି, ଆକୁ ଟିକେ ଦେଖିବା ପାଇଁ ସମୟ ଦେଇକି ଆସନ୍ତୁ ଆଉ ଏଇ ଜାଗାରେ ଆସିକି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରନ୍ତୁ ଆଉ ଏ ଆନ୍ଦୋଳନକୁ ମଧ୍ୟ ମଜବୁତ କରନ୍ତୁ ବୋଲିକି ନିବେଦନ କରୁଛୁ।